ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଷ୍ଟାଡିୟମଠାରେ ଏକ ଅଜଣା ହେଲିକ୍ୟାପ୍ଟର ଅବତୀର୍ଣ୍ଣ କରିବା ପାଇଁ ଚେଷ୍ଟା କରି ପୁଣି ଫେରିଯାଇଛି। ସୂଚନା ପ୍ରକାରେ ହଠାତ୍ ଆକାଶ ମାର୍ଗରୁ ଏକ ଅଜଣା ହେଲିକ୍ୟାପ୍ଟରଟି ଗଜପତି ଷ୍ଟାଡିୟମରେ ଅବତୀର୍ଣ୍ଣ କରିବାକୁ ପ୍ରୟାସ କରୁଥିବା ଦେଖିବାକୁ ମିଳିଥିଲା, ଯାହାକି ଉକ୍ତ ହେଲିକ୍ୟାପ୍ଟରଟି ଗଜପତି ଷ୍ଟାଡିୟମଠାରେ ଓହ୍ଲାଇବା ପାଇଁ କୌଣସି ପୂର୍ବ ସୂଚନା ରହିନଥିଲା। ଅନୁମାନ କରାଯାଉଛି ଯେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲିକ୍ୟାପ୍ଟରଟି ଲ୍ୟାଣ୍ଡିଂ କରିବାକୁ ପ୍ରୟାସ କରିଥିଲା, ହେଲେ ଲ୍ୟାଣ୍ଡିଂ ନକରି ପୁଣି ଆକାଶ ମାର୍ଗରେ ଉଡ଼ି ଯାଇଥିଲା। ଉକ୍ତ ହେଲିକ୍ୟାପ୍ଟରଟି ଭାରତୀୟ ବାୟୁସେନାର ହୋଇଥିବା ନେଇ ଅନୁମାନ କରାଯାଇଛି।
ହେଲିକପ୍ଟର ପ୍ରଥମ ଆମର ଏପଟୁ ଷ୍ଟାଡ଼ିୟମ୍ ସାମ୍ନା ପଟୁ ଆସି ଦୁଇ ରାଉଣ୍ଡ ଏଠି ଷ୍ଟାଡ଼ିୟମ୍ ଉପରେ ଦୁଇ ରାଉଣ୍ଡ ମାରି ପୁଣି ଆମର ଆନ୍ଧ୍ରା ଆଡ଼େ ଯାଇକି ଗଲା ପରେ ପୁଣି ଆଉ ଥରେ ଲ୍ୟାଣ୍ଡିଂ କଲା, ଆସିକି ଆଉ ଥରେ ଲ୍ୟାଣ୍ଡିଂ କଲା, ପୁଣି ଷ୍ଟାଡ଼ିୟମ୍ ଉପରେ ଦୁଇ ରାଉଣ୍ଡ ମାରି ପୁଣି ଆନ୍ଧ୍ରା ପଟେ ଯାଇକି ସେକେଣ୍ଡ ଟାଇମ୍ ପୁଣି ଆସିକି ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କଲେ। ଲ୍ୟାଣ୍ଡିଂଟା ହେଇପାରିଲାନି, କ'ଣ ପ୍ରୋବ୍ଲେମଟା କହିପାରିବୁନି, କିନ୍ତୁ ଆଉ ଥରେ ପୁଣି ଟେକଅପ୍ କରିକି ଆନ୍ଧ୍ରା ପଟେ ସେପଟେ ପଳେଇଲା।
କେତେ ତଳକୁ ଆସିଥିଲା?
ପାଖାପାଖି ପୁରା ଷ୍ଟାଡ଼ିୟମ୍ ଆମର ଗ୍ରାଉଣ୍ଡ ଫ୍ଲୋର 1 ଫୁଟ୍ 2 ଫିଟ୍ ତଳୁ ପର୍ଯ୍ୟନ୍ତ, ଅଲମୋଷ୍ଟ ଲ୍ୟାଣ୍ଡିଂ ପାଇଁ ପଳେଇ ଆସିଥିଲା। ଆଉ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ଆମେ ତ କହିପାରିବୁନି। ପୁଣି ଆଉ ଥରେ ଟେକଅପ୍ କରିକି ରିଟର୍ନ ଆଉ ଥରେ।
କୋଉ ଦିଗକୁ ଗଲେ?
ଏପଟେ ଆନ୍ଧ୍ରା ପଟେ ହେଇକି ସେପଟେ ପଳେଇଲା।
ପ୍ରାୟ କେତେ ସମୟ ଏଇଠି ବୁଲୁଥିବ ପ୍ରାୟ?
ପାଖାପାଖି ଫାର୍ଷ୍ଟ ଟାଇମ୍ ଗୋଟେ 5 ମିନିଟ୍ସ ହେଇଥିବ, ସେକେଣ୍ଡ ଟାଇମ୍ ବି ସେଇ 5-6 ମିନିଟ୍ ଭିତରେ ବୋଧେ ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କଲେ, କ'ଣ ପ୍ରୋବ୍ଲେମ୍ ତ କହିପାରିବୁନି। ପୁଣି ସେ ଟେକଅପ୍ କରି ରିଟର୍ନ ସେପଟେ ପୁଣି ଥରେ ପଳେଇଲା।
ଗ୍ରାଉଣ୍ଡରେ କୌଣସି ପିଲା ଥିଲା?
ପିଲାମାନେ ଏଠି ସନ୍ଧ୍ୟା ଟାଇମ୍ରେ ତ ଖେଳା ଖେଳି କରୁଛନ୍ତି, ଖେଳିବା ପାଇଁ ବି ପିଲାମାନେ ଥିଲେ, ବୋଧେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଥିବ।
ବୋଧେ ପିଲାମାନେ ଗ୍ରାଉଣ୍ଡରେ ଥିବା ଯୋଗୁଁ
ହଁ, ସେଇଟା ବି ପିଲାମାନଙ୍କ ଯୋଗୁଁ କ'ଣ ଅସୁବିଧା ହେଲା କ'ଣ ହେଲା କହିପାରିବୁନି, କିନ୍ତୁ ଦୁଇଥର ଖଣ୍ଡେ ଚେଷ୍ଟା କଲେ, ତାପରେ ପୁଣି ଟେକଅପ୍ କରିକି ସେମ୍ ସେପଟେ ଆଉଥରେ ଆନ୍ଧ୍ରା ପଟେ ପଳେଇଲେ।
ଆପଣ ନାଁଟା?